ପାରଳାଖେମୁଣ୍ଡି ମହିଳା ସ୍ନାତକ ମହାବିଦ୍ୟାଳୟରେ'ନିଶାମୁକ୍ତ ଭାରତ ଅଭିଯାନ’ ଓ ‘ଏକ୍ ପେଡ୍ ମା କେ ନାମ’ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟରେ'ନିଶାମୁକ୍ତ ଭାରତ ଅଭିଯାନ ଓ ‘ଏକ୍ ପେଡ୍ ମା କେ ନାମ’ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରୀନା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ସାହୁ ନିଶା ଦ୍ରବ୍ୟ ସେବନର କୁପ୍ରଭାବ କିଭଳି ନିଶା ସେବନ କରୁଥିବା ବ୍ୟକ୍ତି ଓ ତାର ପରିବାର ଉପରେ ପଡୁଛି, ସେ ବିଷୟରେ ଆଲୋକପାତ କରିଥିଲେ। ନିଶା ସେବନରୁ ନିବୃତ୍ତ ରହି ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ଯୁବପିଢ଼ି ନିଜକୁ ସାମିଲ କରିବାର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ସେହିପରି କେନ୍ଦ୍ର ସରକାରଙ୍କର ‘ଏକ୍ ପେଡ୍ ମା କେ ନାମ’ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ଜଳବାୟୁରେ ପରିବର୍ତ୍ତନ ଘଟି ତାପମାତ୍ରା ବଢି ଚାଲିଛି। ବୃକ୍ଷରୋପଣ ହିଁ ଏହାର ନିରାକରଣ ମାଧ୍ୟମ ଅଟେ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ଅଧ୍ୟକ୍ଷା ଡକ୍ଟର ସାହୁ ଆହ୍ୱାନ ଦେଇଥିଲେ। ଇତିହାସ ବିଭାଗ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ ଓ ଅଧ୍ୟାପକ କୃଷ୍ଣଚନ୍ଦ୍ର ପଣ୍ଡିତ ବୃକ୍ଷରୋପଣ ଦ୍ୱାରା ମୃତ୍ତିକା ଓ ଜଳବାୟୁର କି ପ୍ରକାର ପ୍ରଭାବ ପଡ଼େ ଓ ତାର ସୁଫଳ ମିଳିବା, ସେ ବିଷୟରେ ଉପସ୍ଥିତ ଥିବା ଛାତ୍ରୀଙ୍କୁ ବୁଝାଇଥିଲେ। ଏହାପରେ ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।